ରୋଲ୍ କରୁଛି।
କେତେ ବର୍ଷ ହେଲା କରୁଛନ୍ତି?
30 ବର୍ଷ ହେବ।
ଅନୁଭୂତି କ'ଣ କୁହନ୍ତୁ?
ଅନୁଭୂତି, ଆମେ 50 ଜଣ ଏକାଠି ହେଇକି ଗୋଟେ ଅନୁଷ୍ଠାନ ବଞ୍ଚେଇକି ରଖୁଛୁ। ସେଇ ଭଲ କାମ କରୁଛୁ।
ମନୋଜ କୁମାର ବିଶ୍ୱାଳ। ମୁଁ ସୀତା ଭୂମିକାରେ ରୋଲ୍ କରୁଛି। ମୋର ବୟସ 52 ବର୍ଷ, 35 ଇୟର୍, 35 ବର୍ଷ ହେଲା ମୋର ଅଭିନୟ କରୁଛି।
କେମିତି ଲାଗୁଛି ଠାକୁରଙ୍କ ଅନୁଭୂତି କ'ଣ?
ରଘୁନାଥଙ୍କ ମହିମାରେ ମୋ ଶରୀର ଠିକ୍ ରହୁଛି। ମୋତେ ଭଗବାନ ଭଲରେ ରଖୁଛନ୍ତି।
ମୋ ନାଁ ବିଶ୍ୱନାଥ ରାଉତ। ମୁଁ ସୁଗ୍ରୀବ ରୋଲରେ କରୁଛି, ପାଠ କରୁଛି। ମୁଁ 8 ବର୍ଷ ହେଲା ମେଳାରେ ଅଛି ଆଉ ଭଲ ଲାଗୁଛି।
ଅନୁଭୂତି କୁହନ୍ତୁ, ଠାକୁରଙ୍କର କେମିତି ଲାଗୁଛି କ'ଣ?
ମୋତେ ତ ଭଲ ଲାଗୁଛି। ମୁଁ ପିଲାବେଳୁ ଶ୍ରୀରାମଙ୍କ ଭକ୍ତ ଆଉ ମୋତେ ଭଲ ଲାଗୁଛି, ଏମିତି ଭଲ ଲାଗୁଛି।
ଠିକ୍ ଅଛି।
ଶକ୍ତି ରଞ୍ଜନ ପ୍ରଧାନ। ମୁଁ ସୀତା ରୋଲ୍ କରୁଛି 2 ବର୍ଷ ହେଲାଣି।
ଠାକୁରଙ୍କ କାର୍ଯ୍ୟରେ ଆପଣଙ୍କୁ କେମିତି ଲାଗୁଛି ରୋଲ୍ କରି?
ବହୁତ ଭଲ ଲାଗୁଛି।
କିଛି ଅନୁଭୂତି କୁହନ୍ତୁ ଠାକୁରଙ୍କର।
ମାଧବ ମହାକୁଳ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। 9 ବର୍ଷ ହେବ ରୋଲ୍ କରିବା। ଆଉ ଅନୁଭୂତି ହେଉଛି, ସବୁବେଳେ ଠାକୁରଙ୍କ କାମ କଲା ଭଳିଆ ଲାଗେ। ଏ କାମ କଲେ କିଛି ଦିନ, ବର୍ଷକରେ 14-15 ଦିନ ଠାକୁରଙ୍କ କାମ ପାଇଁ ବାହାର କଲା ଭଳିଆ, ତାଙ୍କ କାମ କଲା ଭଳିଆ ଲାଗେ। ବ୍ୟସ୍ତବହୁଳ ଜୀବନ ଭିତରେ ଗୋଟିଏ ଅନୁଭୂତି।
ମୋ ନାଁ ବିଷ୍ଣୁପଦ ସିଂ। ମୋର ଗତ 16 ବର୍ଷ ହେଇଗଲା ଏ ରାମଲୀଳାରେ ରୋଲ୍ କରିବା ଆଉ ମୁଁ ଲକ୍ଷ୍ମଣ ଭୂମିକାରେ ରୋଲ୍ କରିଛି। କିନ୍ତୁ ଯେତେବେଳେ ମୁଁ ଗାଁରେ କି ଯେକୌଣସି ଜାଗାରେ ସାଙ୍ଗ ମଧ୍ୟରେ ମୁଁ ଯାଏ, ଯଦି ମୋତେ ପଚାରନ୍ତି ଯେ ତୁମେ କ'ଣ କେମିତି, ତୁମ ଅନୁଭୂତି କେମିତି, ମୁଁ କହିଲି ଯାହା ସେ ରଘୁନାଥଙ୍କର ଦୟା। ଆଉ ଏଠି ତ ମୁଁ ବିଷ୍ଣୁପଦ, କିନ୍ତୁ ରୋଲ୍ କଲାବେଳେ ସେଇଟା ଲକ୍ଷ୍ମଣ ହିଁ ଚରିତ୍ର ମୁଁ ସେଇଟା ମୁଁ ଅନୁଭବ କରେ। କିନ୍ତୁ ଲକ୍ଷ୍ମଣ ରୋଲ୍ କଲେ କିନ୍ତୁ ଲକ୍ଷ୍ମଣ ଚରିତ୍ର ହିଁ ମୋତେ ଲାଗେ, ଆଉ କୌଣସି ମୋତେ ସେଇଟା ଲାଗେ। ଧନ୍ୟବାଦ।
ଆପଣଙ୍କ ନାଁ କ'ଣ?
ମୋ ନାଁ କିଶୋର ମହାରଣା।
କେତେ ବର୍ଷ ହେଲାଣି ହନୁମାନ ରୋଲ୍ କଲାଣି?
ମୋର 8-9 ବର୍ଷ।
କେମିତି ଲାଗୁଛି ଠାକୁରଙ୍କ ଅନୁଭୂତି କ'ଣ? ଜୋରେ ଜୋରେ।
ହଁ, ଜୟ ଶ୍ରୀରାମ।
ଆଉ ଥରେ, ଆଉ ଥରେ, ଆଉ ଥରେ।
ଜୟ ଶ୍ରୀରାମ।